ବ୍ରହ୍ମପୁର ସ୍ଥାନୀୟ ଗୁଡ଼ସେଡ଼ ରୋଡ ସ୍ଥିତ ଚନ୍ଦନ ନଗର ଅବସ୍ଥିତ। ଚନ୍ଦନ ନଗରର ମୁଖ୍ୟ ରାସ୍ତା ଆଜକୁ 10 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ବର୍ଷ ହେବ କଚ୍ଚା ହୋଇ ପଡ଼ି ରହିଛି। ନଗରବାସୀ ସ୍ଥାନୀୟ ବିଧାୟକ, କର୍ପୋରେଟର, ମେୟରକୁ ଦରଖାସ୍ତ ଲେଖିକି ଦେଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ପାଉଛୁ, କିଛି ଅସାମାଜିକ ବ୍ୟକ୍ତିମାନଙ୍କ ପାଇଁ ଏଠାରେ ପକ୍କା ରାସ୍ତା ହୋଇପାରୁନାହିଁ। ନିକଟସ୍ଥ ବ୍ୟାଘ୍ର ଦେବୀ ମନ୍ଦିରଠାରୁ ଗୌଡ଼ବନ୍ଧ ସାହି ପର୍ଯ୍ୟନ୍ତ ଏହି ରାସ୍ତା କଚ୍ଚା ଅବସ୍ଥାରେ ରହିଛି। ଏବେ ଏହି ରାସ୍ତା ଖାଲଖମା ହୋଇ ପଥର ବାହାରି ମରଣ ଯନ୍ତା ପାଲଟିଛି। ଚନ୍ଦନନଗର ପ୍ରଥମ ଲାଇନ୍ଠାରୁ ଅଷ୍ଟମ ଲାଇନ୍ ପର୍ଯ୍ୟନ୍ତ ଅବସ୍ଥିତ। ଏଠାରେ ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ଏହି ରାସ୍ତା ଚନ୍ଦନନଗରର ମୁଖ୍ୟ ରାସ୍ତା ହୋଇଥିବା ଯୋଗୁଁ ଲୋକେ ଅଫିସ, ପିଲାମାନେ ସ୍କୁଲକୁ ଯାଉଛନ୍ତି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ରାସ୍ତାକୁ ଦୃଷ୍ଟି ଦେଲେ ନଗରବାସୀ ବେଶ୍ ଉପକୃତ ହେବେ ବୋଲି ମତ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ବିଜୟ କୁମାର ଦାସ। କହିବାର ଅଭିପ୍ରାୟ କ'ଣ କି ଯେ ରାସ୍ତାଟା ଆଜିକି 10-12 ବର୍ଷ ହେଲାଣି ଏଭଳି କଦର୍ଯ୍ୟ ଭାବରେ ହେଉଛି, ନା କୌଣସି ପ୍ରଶାସନ ଶୁଣୁଛନ୍ତି ନା କୌଣସି ଇଏ ଶୁଣୁନାହାନ୍ତି। ପିଲାମାନେ ଯେ ସ୍କୁଲ ଯିବା ପାଇଁ ମଧ୍ୟ ପିଲାମାନଙ୍କ ଅସୁବିଧା ହେଉଛି, ଲୋକଙ୍କୁ, ବୃଦ୍ଧ ଲୋକଙ୍କୁ ଏତେ ଅସୁବିଧା ହେଉଛି ଆଜ୍ଞା। କୌଣସି ଟେମ୍ପୋ ଆମେ ରାତି ଆସିବୁ ଷ୍ଟେସନରୁ କିମ୍ବା ବସଷ୍ଟାଣ୍ଡରୁ, କୌଣସି ଟେମ୍ପୋ ମଧ୍ୟ ଆସିବା ପାଇଁ ଏହି ରାସ୍ତାରେ ମନା କରୁଛନ୍ତି, ତାଙ୍କର ଇଏ ନାହିଁ। ତେଣୁ ଦୟାକରି ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନ ଜଣାଉଛୁ ଯେ କେମିତି ଯାହା କିଛି ଦୟାକରି ଆପଣ ଏଇ ରୋଡ଼ଟା ଟିକେ କରିଦେଲେ ଭଲ ହେଇଥାନ୍ତା, ଚନ୍ଦନନଗର ବାସିନ୍ଦା ଉପକୃତ ହୁଅନ୍ତେ।
ଆଜ୍ଞା, ମୁଁ ବି ଭାନୁମତି ଗୋଡ଼ା, ଚନ୍ଦନନଗର ୱେଲଫେୟାର ସୋସାଇଟିର ପ୍ରେସିଡେଣ୍ଟ ଅଛି। ଆଉ ଏଇ ରୋଡ଼ଟା ପାଇଁ ବହୁତ ଆମେ କମିଶନର ପାଖକୁ, ସମସ୍ତଙ୍କ ପାଖକୁ ଗଲୁ, କିନ୍ତୁ କିଏ ବି ଆମର ଏ ରୋଡ଼ଟା କରୁନାହାନ୍ତି। ଏ ରୋଡ଼ ପାଇଁ ବହୁତ ଅସୁବିଧା ହେଉଛି। ଗୋଟେ ପେସେଣ୍ଟକୁ ଯଦି ନେବାର ଅଛି, ଯଦି ଆମେ ଅଟୋ ଡାକୁଛୁ, ସେ ଅଟୋବାଲା କହୁଛି ନାଇଁ ନାଇଁ, ସେ ଚନ୍ଦନନଗର ଆମେ ଯାଇପାରୁନୁ, ଏ ରୋଡ଼ଟା ବହୁତ ଅସୁବିଧା ଅଛି। ସେଥିପାଇଁ ଆପଣମାନେ ଆପଣ ଟିଭି ମାଧ୍ୟମରେ ଆମେ ଜଣାଉଛୁ ଯେ ଆପଣମାନେ ଏ ରୋଡ଼ଟାକୁ ଯେମିତି ହେଲେ କରନ୍ତୁ, ନାହିଁ ତ ଆମେ ଏ ବର୍ଷ ଭୋଟ ବର୍ଜନ କରିବୁ। ଆମର ଏ ରୋଡ଼ଟା ହିଁ ଆମକୁ ଦରକାର, ନଥିଲେ ଆମେ ଚନ୍ଦନନଗରରେ ମାନେ ଟ୍ୟାକ୍ସ ବି ବାନ୍ଧୁଛୁ ନା, ସମସ୍ତେ ଟ୍ୟାକ୍ସ ବି ବାନ୍ଧୁଛୁ। ଆମର ବ୍ରହ୍ମପୁରରେ ଆମର କ'ଣ ମହାନଗର ଏଇଟା ସେଇଟା ବହୁତ ବଡ଼ ବଡ଼ ସ୍ୱଚ୍ଛ ଭାରତ ସବୁ କହୁଛନ୍ତି, କିନ୍ତୁ ଆମର ଏ ଚନ୍ଦନନଗର ରୋଡ଼ଟା ଏତେ ଖରାପ ଅଛି, କାହାର ବି ନଜର ପଡ଼ୁନି ଏଥିପ୍ରତି।
ଲକ୍ଷ୍ମଣ ପାତ୍ର, ଚନ୍ଦନନଗର ଥାର୍ଡ ଲାଇନ୍। ଏ ଲାଞ୍ଜିପୁଲର ଏଇ ଚନ୍ଦନନଗର 5ଟା ସାହିରେ 10ଟା ରୋ ଅଛି, ପ୍ରାୟ 500 ଅଧିବାସୀ ଅଛନ୍ତି ଏଠି ବସବାସ କରି। ଏଇଠି 400 ମିଟର କେବଳ ରାସ୍ତା ଏତେ କଦର୍ଥ ହେଇଛି, ବର୍ଷା ଦିନେ ଯିବା ଆସିବାର ଭାରି ଅସୁବିଧା, ଛାତ୍ରଛାତ୍ରୀମାନଙ୍କୁ ଯିବା ଆସିବାରେ ଅସୁବିଧା, ରୁଗ୍ଣ ବ୍ୟକ୍ତିମାନେ ଯିବା ଆସିବାରେ ଅସୁବିଧା, ବୃଦ୍ଧ ବୃଦ୍ଧାମାନେ ଯିବା ଆସିବାରେ ଅସୁବିଧା। ମୋର ଅନୁଭୂତିରୁ ମୁଁ କହୁଛି, ମୁଁ ଦିନେ ମୋ ସ୍ତ୍ରୀକି ଧରିକି ଯାଇଥିଲି, ରାସ୍ତାରେ ପଡ଼ିଗଲି। ତେଣୁ ଦୟାକରିକି ଯଦି 400 ମିଟର ରାସ୍ତା ମାତ୍ର ତାକୁ ଯଦି ସୁନ୍ଦର ଟିକେ ସଜେଇକି କରିଦେବେ, ଏ 5000 ବ୍ୟକ୍ତି ବାସିନ୍ଦା ବହୁତ ବହୁତ ଉପକୃତ ହେବେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଏ ରାସ୍ତା ଉପରେ ବହୁତ ନଜର ଦିଅନ୍ତୁ ଆଉ ଯଥାଶୀଘ୍ର ଏ ରାସ୍ତାକୁ ସୁନ୍ଦର ଭାବରେ ମରାମତି କରିଦିଅନ୍ତୁ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଖବର ଟୁଡେ।